ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗ୍ଲୋବାଲ ୱାର୍ମିଂ। ଗ୍ଲୋବାଲ ୱାର୍ମିଂର ଅର୍ଥ ହେଉଛି ବିଶ୍ୱରେ ତାପମାତ୍ରାର ବର୍ଦ୍ଧିତ ପରିମାଣ। ପୃଥିବୀରେ ତାପମାତ୍ରା ପ୍ରତିବର୍ଷ ବଢ଼ିଥାଏ। କଳକାରଖାନାମାନଙ୍କର ବିଷାକ୍ତ ଗ୍ୟାସ୍ ବାୟୁମଣ୍ଡଳକୁ ଦୂଷିତ କରିବାରେ ଲାଗିଛି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ହେତୁ ଗ୍ଲୋବାଲ ୱାର୍ମିଂ ହେଉଛି। ଗ୍ଲୋବାଲ ୱାର୍ମିଂ ହେତୁ ପରିବେଶର ବହୁତ କ୍ଷତି ହେଉଛି। ବୈଜ୍ଞାନିକ ମାନଙ୍କ ମତ ଅନୁସାରେ କ୍ଲୋରୋଫ୍ଲୋରୋକାର୍ବନ ପୃଥିବୀ ଉତ୍ତପ୍ତୀକରଣର ମୁଖ୍ୟ କାରଣ। ଏହିପରି ଭାବରେ ବିଶ୍ୱର ତାପମାତ୍ରା ବଢ଼ି ଚାଲିଲେ ଭବିଷ୍ୟତରେ ମଣିଷ ରହିବା କଷ୍ଟକର ହୋଇପଡ଼ିବ। ଆମେ ବିଭିନ୍ନ ପଦକ୍ଷେପ ଅବଲମ୍ବନ କଲେ ଗ୍ଲୋବାଲ ୱାର୍ମିଂରୁ ରକ୍ଷା ପାଇପାରିବା। ଆମକୁ ବିଷାକ୍ତ ଗ୍ୟାସର ବ୍ୟବହାରକୁ କମେଇବା ନିହାତି ଦରକାର। ଆମେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ଜରୁରୀ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ନିହାତି କରିଦେବେ।